ଚଳିତ ନିର୍ବାଚନ ପ୍ରଚାରରେ ଚୌଦ୍ୱାର କଟକରେ ବିଜେଡି ବହୁ ଆଗରେ ଥିବାବେଳେ ଏହାର ସଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ବହୁ ସମ୍ବର୍ଦ୍ଧନା ମିଳୁଥିବାର ଦେଖାଯାଇଛି। ଆଜି ଚୌଦ୍ୱାରଠାରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଥିଲେ, ଓଡ଼ିଶାର ବିକାଶରେ ନିଜକୁ ଉତ୍ସର୍ଗୀକୃତ କରିବେ। ଓଡ଼ିଶାର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଲୋକସଭାରେ ସେ ନିଜର ଦକ୍ଷତା ପରିପ୍ରକାଶ କରିବେ। ଗତ କିଛି ଦିନ ଧରି କଟକ ଓ ଜଗତପୁରଠାରେ ବିଭିନ୍ନ ସମ୍ବର୍ଦ୍ଧନା ସଭାରେ ଲୋକମାନଙ୍କର ଭାବବିହ୍ୱଳର ପ୍ରୀତି ଦେଖି ସେ ବହୁତ ଖୁସି ଅଛନ୍ତି। ଲୋକମାନଙ୍କର ଆଶା ଆକାଂକ୍ଷାକୁ ନିର୍ବାଚନ ଜିତିଲା ପରେ ସେ ପୂରଣ କରିବେ ବୋଲି ପ୍ରକାଶ କରିଥିଲେ। ଏଥିସହିତ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କର ଲୋକପ୍ରିୟତା ଦେଖି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆଜିର ଏହି ସଭାକୁ ସଂତୃପ୍ତ ମିଶ୍ରଙ୍କୁ ଚୌଦ୍ୱାର ବ୍ୟାରେଜ ନିକଟରୁ ଏକ ବିରାଟ ରାଲିରେ ସଭାସ୍ଥଳକୁ ଆଣିଥିଲେ ଏବଂ ଉକ୍ତ ସଭାରେ 4000ରୁ ଅଧିକ ମହିଳା ଯୁବକର୍ମୀମାନେ ଉପସ୍ଥିତ ଥିଲାବେଳେ 19ଟି ୱାର୍ଡ ଓ 5ଟି ପଞ୍ଚାୟତରୁ ବିଜେଡିର କର୍ମୀମାନେ ବାଦ୍ୟଯନ୍ତ୍ର ବଜାଇ ଶୋଭାଯାତ୍ରାରେ ସଭାସ୍ଥଳକୁ ଆଣିଥିବାର ଦେଖାଯାଇଛି। ସଭାର ପ୍ରାରମ୍ଭିକ ସ୍ତରରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପରିଚୟ ପ୍ରଦାନ କରିବା ସହ ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାର ଶେଷରେ ଚୌଦ୍ୱାର ଦୀପକ ମଙ୍ଗରାଜ, ପଦ୍ମନାଭ ବରାଳ, ସୁଧାକର ମହାପାତ୍ର, ପାର୍ଥସାରଥୀ ବେଉରା, ବବିତା ବେଉରା, ପବିତ୍ର ମହାନ୍ତି, କୁଲୁ ବେହେରା, ଗିରୀଶ ନାୟକ, ରାଜେଶ ନାୟକ ପ୍ରମୁଖ ବିଜେଡିରେ ଯୋଗ ଦେଇଥିଲେ।
କ'ଣ ଅଛି ଚୌଦ୍ୱାର ପାଇଁ ବାର୍ତ୍ତା କ'ଣ ଅଛି ଆପଣଙ୍କର?
ଚୌଦ୍ୱାରଙ୍କ ପାଇଁ ବାର୍ତ୍ତା ହେଉଛି ଯେ ମୋର ସାନ ଭାଇ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କୁ ଅତୀତ ଅପେକ୍ଷାରେ ଯେତେ ଭୋଟ ଆପଣମାନେ ପ୍ରଭାତ ବାବୁ ଦେଇଥିଲେ, ସୌଭିକ ବାବୁ ଦେଇଥିଲେ, ତାଠୁ ଅଧିକ ଭୋଟରେ ବିଜୟୀ କରନ୍ତୁ। ଏଇଟା ହେଉଛି ମୋର ପ୍ରଥମ ବାର୍ତ୍ତା କଟକ ଚୌଦ୍ୱାରବାସୀଙ୍କ ପାଇଁ। ଦ୍ୱିତୀୟ ବାର୍ତ୍ତା ହେଉଛି ଯେ ଆପଣମାନେ ବୀର ଲଢ଼ୁଆ ଲୋକ, ନିରାଶ ହୁଅନ୍ତୁ ନାହିଁ। ଅତୀତରେ ଯାହା ହେଇଛି ଅଲଗା କଥା, ଭବିଷ୍ୟତରେ କଟକ ଚୌଦ୍ୱାର ଭବିଷ୍ୟତ ଉଜ୍ଜଳ ରହିବ। ସମସ୍ତ ସମସ୍ୟାର ସମାଧାନ ପାଇଁ ଯଦି ମୁଁ ନିର୍ବାଚିତ ହୁଏ ସାଂସଦ ହିସାବରେ, ମୋ ସାନ ଭାଇ ସୌଭିକଙ୍କ ସହିତ, ପ୍ରଭାତ ବାବୁଙ୍କ ସହିତ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ ଏକାଠି କାମ କରି ଆପଣମାନଙ୍କର ଏରିଆର କଲ୍ୟାଣ ଏବଂ ପ୍ରଗତି ପାଇଁ କାମ କରିବି।
ଆମେ ସେତିକି କର୍ତ୍ତବ୍ୟ କରିଛୁ। ପ୍ରିୟ ନେତା ନବୀନ ପଟ୍ଟନାୟକ ସେତିକି କର୍ତ୍ତବ୍ୟ କରିଛନ୍ତି। 9,24,000, ଜଣେ ମେକାନିକର ସ୍ତ୍ରୀ, ଟ୍ରକ୍ ମେକାନିକର ସ୍ତ୍ରୀ 9,24,000 ଟଙ୍କା ଛାଡ଼ ପାଇଲା। ଆଜି ହିସାବ ସବୁ ଅଛି, ହିସାବ ପଠେଇଦେବି ଆମ ନେତୃତ୍ୱମାନଙ୍କ ହାତରେ, ଆପଣମାନେ ଦେଖି ଖୁସି ହେବେ। କେଉଁମାନଙ୍କୁ ରେସନ କାର୍ଡ଼ ଦିଆଯାଇଛି, ଟିକେ ହାତ ଟେକିବେ ମା ମାନେ। କେଉଁମାନେ ରେସନ କାର୍ଡ଼ ପାଇଛନ୍ତି ଦୟାକରି ହାତ ଟେକନ୍ତୁ। ନିଶ୍ଚିତ ଭାବରେ ସବୁ 90 ଭାଗ ହାତ। ଯେଉଁମାନେ ପାଇନାହାନ୍ତି ଅଳ୍ପ ସଂଖ୍ୟାରେ ଧୈର୍ଯ୍ୟ ଧରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କେଉଁମାନଙ୍କର ଅଛି, ଟିକେ ହାତ ଟେକିବେ ମା। ପ୍ରାୟ 90 ଭାଗ ଅଛି, ଆଉ 10 ଭାଗ ନିର୍ବାଚନ ପରେ ପରେ ଆପଣମାନେ ପାଇଯିବେ, ନିଶ୍ଚୟ ପାଇବେ। ପଞ୍ଚାୟତ ପାଇସାରିଲେଣି? ପଞ୍ଚାୟତ ପାଇଲେଣି ନା ନାହିଁ? ପଞ୍ଚାୟତ ଭାଇମାନେ ସହରାଞ୍ଚଳରେ ବାକି ଅଛି। ଆପଣମାନେ ଏଇଟା ଟିକେ ସାର୍।
ପ୍ରଥମ ଦାୟିତ୍ୱ ଗୋଟେ ଦଉଛି ଆପଣ ସଂତୃପ୍ତ ମିଶ୍ର ପାଇଁ। ସେ ନିଶ୍ଚିତ ଜିତିକି ଆସିବେ ସେଇ ଭରସାରେ।
ସିଓର।
ସେଇ ଭରସାରେ ମୁଁ ଦଉଛି, ଯୋଉଟାକି ପ୍ରଭାତ ବାବୁ କହିଥିଲେ ଆର୍କୋଲୋଜିକାଲ ଚୌଦ୍ୱାର ପାଇଁ ବାଧକ ହେଇଛି, ଯୋଉଟାକି 14 ବର୍ଷ ଭିତରେ ଭର୍ତ୍ତୃହରି ମହତାବ କିଛି କଲେ ନାହିଁ। 14 ବର୍ଷ ଭିତରେ ବାରମ୍ବାର କହିଲା ପରେ ବି ସେ କିଛି କରିପାରିନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ, ଆମର ବିକାଶ ପାଇଁ ବାଧକ ସାଜିଛି, ଗୋଟେ ଆମେଣ୍ଡମେଣ୍ଟ ହବ ପାର୍ଲାମେଣ୍ଟରେ, ସେତିକି ଆପଣଙ୍କ ପ୍ରଥମ କାମ ହବ।
କାଲି କଥା ଦେଇଛନ୍ତି 15 ଦିନ ଭିତରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।